ଲୋକସଭା ନିର୍ବାଚନ ପୋଷ୍ଟମର୍ଟମ। ଆଜି ବସିବ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ଲୋକସଭା ନିର୍ବାଚନରେ ସଫଳତା, ବିଫଳତା ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ହେବ ଆଲୋଚନା। ବୈଠକରେ ଅଧ୍ୟକ୍ଷତା କରିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ମୁଖ୍ୟାଳୟରେ ହେବାକୁ ଥିବା ବୈଠକରେ କଂଗ୍ରେସର ବହୁ କର୍ମକର୍ତ୍ତା ଯୋଗଦେବେ। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ 99ଟି ଆସନ ଲାଭ କରିଛି। ଗତ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ହାସଲ କରିଥିଲା 52 ଆସନ। ଏହି ଆଶାତୀତ ସଫଳତା ପରେ ଉତ୍ସାହିତ କଂଗ୍ରେସ ଶିବିର। ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସାମିଲ ହେବେ। ଗତ 5 ତାରିଖରେ ଇଣ୍ଡିଆ ମେଣ୍ଟର ବୈଠକ ବସିଥିଲା ଏବଂ ଦେଶରେ ତାନାଶାହୀ ବିରୋଧରେ ଲଢ଼େଇ ଲାଗି ନିଷ୍ପତ୍ତି ନିଆଯାଇଥିଲା। ଅଧିକ ଆଲୋଚନା କରିବା, ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଲିପିକା, କେମିତି ଦେଖୁଛନ୍ତି କଂଗ୍ରେସ ଶିବିରର ଇଏ ମାହୋଲ? କାରଣ ଗତ 2019 ସାଧାରଣ ନିର୍ବାଚନ ଦେଖିବା ଏବଂ 2024 ନିର୍ବାଚନ ଗୋଟେ ବଡ଼ ତଫାତ। ଏଇଥିପାଇଁ କଂଗ୍ରେସ ଆଶାଠାରୁ ଅଧିକ ସିଟ୍ ଜିତିଛି, ଯେଉଁଥିପାଇଁ କଂଗ୍ରେସ ଶିବିରରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି, ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, କଂଗ୍ରେସ ଭବନରେ ଆଜି ଏହି ବୈଠକ ବସୁଛି। କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ ବସୁଛି, ଯେଉଁଥିରେ କି ମଲ୍ଲିକାର୍ଜୁନ ଖଡ଼ଗେ ଏହାର ଅଧ୍ୟକ୍ଷତା କରିବେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଏହି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଧୀରେ ଧୀରେ ଯଦି ଦେଖିବେ, ଯେଉଁ ଲିଡର ମାନେ ରହିଛନ୍ତି ସେମାନେ ଏଠାକୁ ପହଞ୍ଚିବା ଆରମ୍ଭ କରିସାରିଲେଣି। ଯଦି କିଛି ସମୟ ପୂର୍ବରୁ ଦେଖିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବଡ୍ରା ସିଏ ମଧ୍ୟ ବୈଠକରେ ସାମିଲ ହେବା ପାଇଁ ଯୋଗ ଦେଇସାରିଛନ୍ତି। ଏବଂ ପ୍ରତ୍ୟେକ ରାଜ୍ୟର ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ପିସିସି ପ୍ରେସିଡେଣ୍ଟ ରହିଛନ୍ତି, ତା ସାଙ୍ଗରେ ବିଧାୟକ ଦଳ ନେତା ରହିଛନ୍ତି, ସେମାନେ ବୈଠକରେ ଯୋଗ ଦେଉଛନ୍ତି। ଯଦି ଦେଖିବେ, ଏହି ବୈଠକରେ ନିର୍ବାଚନ ଫଳାଫଳକୁ ନେଇକି ଯେଉଁ ସମୀକ୍ଷା କରାଯିବ ଏବଂ ଏହା ସାଙ୍ଗରେ ଆଗାମୀ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ତେବେ ନିଶ୍ଚିତ ଭାବେ ସୋନାଲିନ, ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତ୍ୟେକ ରାଜ୍ୟର ଫଳାଫଳ ଯେଉଁ ରହିଛି, ଲୋକସଭା ନିର୍ବାଚନ ହୋଇଥିଲା, ତାର ଫଳାଫଳକୁ ନେଇକି ଏହି ବୈଠକରେ ଆଲୋଚନା କରାଯିବ, ସମୀକ୍ଷା କରାଯିବ ଏବଂ କେଉଁ ଜାଗାରେ କମି ରହିଗଲା ତାହାକୁ ନେଇକି ଯେଉଁ ପିସିସି ପ୍ରେସିଡେଣ୍ଟ ମାନେ ରହିଛନ୍ତି, କିଭଳି ଭାବେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ, ସେ ନେଇ ଏହି ବୈଠକରେ ନିଶ୍ଚିତ ଭାବେ ଆଲୋଚନା କରାଯିବ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ କଂଗ୍ରେସ ଭବନ ନିଶ୍ଚିତ ଭାବେ ଉତ୍ସବମୁଖର ରହିଛନ୍ତି, କାରଣ ଯେଉଁଭଳି ଭାବେ ଯଦି 2019 ନିର୍ବାଚନକୁ ଦେଖିବେ, ସେଠାରେ ଯେଉଁଭଳି ଭାବେ ତାଙ୍କର 55 ସିଟ୍ରେ, 52 ସିଟ୍ରେ ସେମାନେ ସୀମିତ ହୋଇଯାଇଥିଲେ। କିନ୍ତୁ ଯେଉଁ 2024 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ସେମାନେ ପ୍ରଦର୍ଶନ କରିଛନ୍ତି, 99 ସିଟ୍କୁ ତାଙ୍କର ଯେଉଁ ଉନ୍ନତ ହୋଇଛି, ତାହାକୁ ନେଇକି ଯେଉଁ କଂଗ୍ରେସର କର୍ମୀମାନେ ରହିଛନ୍ତି ସେମାନେ ଖୁବ୍ ଆଶାବାଦୀ ରହିଛନ୍ତି। ତାହାକୁ ହିଁ ଦୃଷ୍ଟିରେ ରଖି ଯେଉଁ କଂଗ୍ରେସର ମୁଖିଆମାନେ ରହିଛନ୍ତି ସେ ବୈଠକ ଆଜି ରଖିଛନ୍ତି। କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ ହେଉଛି, ସେଠାରେ ଯେଉଁଭଳି ଭାବେ ଯେଉଁ ନିର୍ବାଚନର ଫଳାଫଳକୁ ନେଇକି ସମୀକ୍ଷା କରାଯିବ, ଏହା ସାଙ୍ଗରେ ଆଗାମୀ ଭବିଷ୍ୟତ ପାଇଁ ରଣନୀତି, ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, କିଭଳି ଭାବେ କଂଗ୍ରେସକୁ ସମଗ୍ର ରାଜ୍ୟରେ ଯେଉଁଭଳି ଭାବେ ଯଦି ଦେଖିବେ ବିରୋଧୀ ଦଳ ଭାବେ ବର୍ତ୍ତମାନ କଂଗ୍ରେସର ହିଁ ସଂଖ୍ୟା ଅଧିକ ରହିଛି। ତେବେ ଏହାକୁ ନେଇକି ଅନ୍ୟପକ୍ଷରେ ଯଦି ଦେଖିବେ, କଂଗ୍ରେସର ଯେଉଁ ମୁଖିଆ ସଂସଦୀୟ ଦଳ ନେତା ରାହୁଲ ଗାନ୍ଧୀ ହେବେ, ତାହାକୁ ନେଇକି ମଧ୍ୟ ଆଜି ସନ୍ଧ୍ୟାରେ ଏକ ବୈଠକ ହେବାର ରହିଛି, ଯେଉଁଥିରେ କି ସେଥିରେ ତାଙ୍କ ନାମକୁ ଏକ ଯଦି ଦେଖିବେ ଖୁବ୍ ଯେଉଁ ବଡ଼ ଏକ ଦଳ ରହିଛନ୍ତି ସେମାନେ ଖୁବ୍ ସମର୍ଥନ କରୁଛନ୍ତି। ସେମାନେ ଚାହୁଁଛନ୍ତି କି ଯେ ତାଙ୍କର ନେତା ରାହୁଲ ଗାନ୍ଧୀ ସଂସଦୀୟ ଦଳ ଅପୋଜିସନ ଲିଡର ହୁଅନ୍ତୁ। ଏବଂ ଏହାକୁ ନେଇକି ନିଶ୍ଚିତ ଭାବେ ଯଦି ଦେଖିବେ ଏକ ସନ୍ଧ୍ୟାରେ ବୈଠକ ରହିଛି।
ତେବେ ଲିପିକା, ଆମେ ମୋଟାମୋଟି କହିପାରିବା ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି।
ଯଦିଓ ସନ୍ଧ୍ୟାରେ ବୈଠକ ନିଶ୍ଚିତ ଭାବେ ସୋନାଲିନ, ଆଜିର ଏ ବୈଠକ ବହୁ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବେ ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ପିସିସି ପ୍ରେସିଡେଣ୍ଟ କଥା କୁହନ୍ତୁ, ପ୍ରତ୍ୟେକ ରାଜ୍ୟରୁ ଆସିଛନ୍ତି। ଓଡ଼ିଶାରୁ ମଧ୍ୟ ଶରତ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେବା ପାଇଁ ଆସିଛନ୍ତି, ତା ସାଙ୍ଗରେ ତାରା ବାହିନୀପତି ରହିଛନ୍ତି। ତେବେ ଗୋଟେ ପ୍ରକାର ଯେଉଁ ପ୍ରତ୍ୟେକ ରାଜ୍ୟରୁ ପିସିସି ପ୍ରେସିଡେଣ୍ଟ, ବିଧାୟକ ଦଳ ନେତା ଆସିଛନ୍ତି, ଏହା ସାଙ୍ଗରେ ତାଙ୍କ ମୁଖିଆଙ୍କ ସହିତ ତାଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହେବ ଏବଂ କ'ଣ ସଂଗଠନର କ'ଣ କମି ରହିଛି ଏହାକୁ ନେଇକି ଆଲୋଚନା କରାଯିବ। ଏବଂ ଯେଉଁଭଳି ଭାବେ ପରିଣାମ ବର୍ତ୍ତମାନ ଯଦି ଦେଖିବେ ସାଧାରଣ ନିର୍ବାଚନରେ ରହିଛି, କଂଗ୍ରେସ କର୍ମୀମାନେ ଖୁବ୍ ଆଶାବାଦୀ ରହିଛନ୍ତି। ତେବେ ତାଙ୍କୁ କିଭଳି ଭାବେ ଆହୁରି ପ୍ରମୋଟ କରାଯାଇପାରିବ ଏବଂ ତାଙ୍କୁ ମନରେ ଆହୁରି କିଭଳି ଭାବେ ଉତ୍ସାହ କରାଯାଇପାରିବ, ତୃଣମୂଳ ସ୍ତରରୁ ସଂଗଠନକୁ କିଭଳି ଭାବେ ମଜବୁତ କରାଯାଇପାରିବ, ସେ ନେଇ ଏଇ
ନିହାତି ଆଗକୁ ଆହୁରି କିଭଳି ଦଳ ସୁଦୃଢ଼ ହୋଇପାରିବ ଏବଂ ଆଗାମୀ ନିର୍ବାଚନରେ ଆହୁରି ଦଳ କେମିତି ତାର ପରଫର୍ମାନ୍ସ ଭଲ କରିବ, ତା ଉପରେ ଫୋକସ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଆମେ ଆଲୋଚନା କରୁଥିଲୁ।